Britannia company job 2021 Odisha company job ରହୁଛି। ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ 10th pass କରିଛନ୍ତି, ଜବ୍କୁ ଆବେଦନ କରିବେ। ଦେଖନ୍ତୁ, ଏଠି ଅର୍ଗାନିଜମ୍ ନେମ୍ ରହୁଛି ବ୍ରିଟାନିଆ କମ୍ପାନୀ ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଭ୍ୟାକନ୍ସି ରହୁଛି। ପ୍ରଥମ ରହୁଛି କ୍ୱାଲିଟି ଅଫିସର, ଦେନ୍ ଦେଖନ୍ତୁ sale chain development, area sale manager, operation manager, business development manager, area sale executive ଏବଂ ଅଦର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ ଯଦି କହିବି, ତାହେଲେ ଏଠି ଦେଖନ୍ତୁ, ଆପଣଙ୍କର ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଜବ୍ର କାଟାଗୋରୀ ଏଇଟା କେବଳ ପ୍ରାଇଭେଟ୍ ଜବ୍ ବା କମ୍ପାନୀ ଜବ୍ ଆପଣଙ୍କର ରହୁଛି। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଜବ୍କୁ ଆପଣମାନେ କେମିତି ଆପ୍ଲାଏ କରିବେ। ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠିକୁ ଯାଇକି ଏହାକୁ ଡାଇରେକ୍ଟଲି ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଜବ୍ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରଖାଯାଇଛି। ସର୍ଟ ଲିଷ୍ଟ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହୁଛି। ସାଲାରୀ ଦେଖନ୍ତୁ, ₹45,000 ଆପଣଙ୍କର ପର୍ ମନ୍ଥ ଦରମା ରହୁଛି। ଆପ୍ଲିକେସନ୍ ଫିଜ୍, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିଜ୍ ଦେବାର ନାହିଁ। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ମୁଁ ଜେଣ୍ଡରଟା କହିବି, ବୋଥ୍ ମେଲ୍ ଫିମେଲ୍ ଜବ୍ଟିକୁ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ଲୋକେସନ୍ ରହିବ। କେମିତି ହିସାବରେ ଆପ୍ଲାଏ କରିବେ? ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଜବ୍କୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀର ମିନିମମ୍ ବୟସ ସୀମା କେତେ ଥିବା ଦରକାର? ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ହେଉଥିଲେ ଜବ୍ଟିକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାର ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯଦି ଆମେ ଲାଷ୍ଟ ଡେଟ୍ ଦେଖିବା, ଆଜ୍ ସୁନ୍ ଆଜ୍ ପସିବୁଲ୍। ତ ଯେତେବେଳେ ବି ପୋଷ୍ଟ ଫିଲ୍ଅପ୍ ହେବ, ସେତେବେଳେ ଏହା କ୍ଲୋଜ୍ କରାଯିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଆପ୍ଲାଏ ଲିଙ୍କ୍। ଏହି ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିକି ଜବ୍ଟିକୁ ଆବେଦନ କରିପାରିବେ। ଯଦି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ସମ୍ପୂର୍ଣ୍ଣ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଥରଟିଏ ଡିସ୍କ୍ରିପ୍ସନ୍ ବକ୍ସକୁ ଆପଣମାନେ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଭଳି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାକୁ ଆସିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଡିଫରେଣ୍ଟ ଟାଇପ୍ର ପୋଷ୍ଟ, ଯେମିତିକି କ୍ୱାଲିଟି ଅଫିସର ଭ୍ୟାକେନ୍ସି ରହୁଛି, ବାଙ୍ଗାଲୋରରେ ଭ୍ୟାକେନ୍ସି ରହୁଛି। ସେକେଣ୍ଡ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚର ଏକ୍ସେଲେନ୍ସ ମ୍ୟାନେଜର, ଯାହା ବାଙ୍ଗାଲୋର ରହୁଛି। ତ ଏଇଟା ଜବଲପୁରରେ ଭ୍ୟାକେନ୍ସି ହେଉଛି ଏରିଆ ସେଲ୍ ମ୍ୟାନେଜର। ତ ସିମ୍ପଲି ଆପଣମାନେ କ'ଣ କରିବେ? ଭ୍ୟୁ ଡିଟେଲ୍ସକୁ ଆପଣମାନେ କ୍ଲିକ୍ କରିବେ। ତ ଡିଟେଲ୍ସକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟର ନେମ୍ କ'ଣ ରହୁଛି, ୱାର୍କ ଲୋକେସନ୍ କେଉଁଠି, ଏକ୍ସପିରିଏନ୍ସ କ'ଣ ମଗାଯାଇଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏଟ୍, ତାପରେ ଜବ୍ର ଡିସ୍କ୍ରିପ୍ସନ୍ କ'ଣ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଉପରେ ଲେଖା ହେଇଛି ଆପ୍ଲାଏ। ତ ଏଇ ଆପ୍ଲାଏ ଲିଙ୍କକୁ ଆପଣମାନେ କ୍ଲିକ୍ କରିବେ। ଆପ୍ଲାଏ ଲିଙ୍କକୁ ଆପଣମାନେ କ୍ଲିକ୍ କରିବେ ଏବଂ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରିବେ, ଏଭଳି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଏହାକୁ ଲଗ୍ଇନ୍ କରିବେ। ତ ଯେଉଁମାନେ ୟୁଜର୍ ID ଏବଂ ପାସୱାର୍ଡ଼ ଜାଣିନାହାନ୍ତି ବା ପ୍ରଥମ ଥରିକି ଯଦି ଆପଣମାନେ ଭିଜିଟ୍ କରିଛନ୍ତି ଏହି ସାଇଟ୍କୁ, ତ ପ୍ରଥମେ ଥରଟିଏ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ବନାନ୍ତୁ। ପ୍ରଥମେ ଆପଣ registration, do have not account, register, forget password। ଯଦି ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ପାସୱାର୍ଡ଼ ମଧ୍ୟ ଆପଣ ଏଠି ଦେଇପାରିବେ। ବା ଯଦି ନ୍ୟୁ ୟୁଜର୍ ଅଛନ୍ତି, ପ୍ରଥମେ ID ଏବଂ ପାସୱାର୍ଡ଼ ବନାନ୍ତୁ, ଦେନ୍ ଏହି ଜବ୍କୁ ଆବେଦନ କରନ୍ତୁ। ଫ୍ରେଣ୍ଡ, ଏଇଟା ଥିଲା ଆଜିର ନିଯୁକ୍ତି। ନିଯୁକ୍ତିରେ ଯଦି କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ନିହାତି ଭାବେ ଦେବି। ଧନ୍ୟବାଦ।